ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ବହୁତ ବଢ଼ିଆ ଥିବେ। ଫ୍ରେଣ୍ଡସ୍ ମାନେ, ଆଜି ଦିନ ହେଇଗଲାନ ଗୁରୁବାର ଆଉ 5 ବଜେ ନୁ ନା ବର୍ଷା ବି ଲାଗି ରହିଛେ ଝିପ୍ ଝିପ୍। ଆଉ ବର୍ଷା ତ କେତେ ଦିନ ହେଲା ଲାଗି ରହିଛେ, ମୁଇଁ କେନ୍ସି ନିକେ ବି ଡେମୋ ଫେମୋ ଆଉ ଯାଇ ବି ନା ପାରବାର୍ ବର୍ଷା ଲାଗି ତାର ମାନେ। ତ ଫ୍ରେଣ୍ଡସ୍ ମାନେ, ଆଉ ଏଛେନକା ସକାଲର ପାଇଟି ଯାହା ଯାହା ଥିସି ମୁଇଁ ସାରିକରି ଆଜି ସକାଲର ଟାଇମ୍ ହେଇଛେ ଏନେ 6 ବାଜିକି 10 ମିନିଟ୍, ଆଉ ମୁଇଁ ବସି ପଡ଼ିଛେ ଭିଡ଼ିଓ କରବା ଲାଗି। ଆଜି ଯାହା ଯାହା କାମ ବୁତା କରମି, ଯାହା ଯାହା ଘରେ ହେବା, ସେ ସବୁ ବ୍ଲଗ୍ ଭିଡ଼ିଓ କାଲିକେ ଦେଖିବେ ଆପଣମାନେ। ତ ଗୋଟେ ଇଣ୍ଟରେଷ୍ଟିଂ କଥା ଗୋଟେ ଆଜି ଆପଣମାନଙ୍କ ସହ ସେୟାର କରବାର୍କେ ଚାହିଁଲି, ଯେନ୍ଟାକି ଟପିକ୍ ହେଲା ସାବଧାନ ରୁହ। କାଣା ସାବଧାନ ବୋଲିକିରି ସେ ଜିନିଷ ବି ଆପଣମାନେ ଭାବୁଥିବେ କାଣା କହିବେ ବୋଲିକିରି। ତ ପ୍ଲିଜ୍ ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓରେ ସମସ୍ତେ ଥାଉନ୍। ଆଉ ପହଲା କହି ରଖୁଛେ, ମୋର୍ ଭାଇର ଯେନ୍ ଆଚିଭମେଣ୍ଟ ହେଲା, ବହୁତ ଲୋକ କଂଗ୍ରାଚୁଲେସନ୍ ଫୋନ୍ ମାଧ୍ୟମରେ ବି ଜଣାଲେ, ଭିଡ଼ିଓ ମାଧ୍ୟମରେ ବି ଜଣାଲେ, ଆଉ ଭିଡ଼ିଓକେ ବହୁତ ସାରା ଭଲ ପାଇବାଟା ଦେଲ, ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ଭାଇର ଉନ୍ନତିରେ ସବୁ ଭଉଣୀମାନେ ଖୁସି ହେସନ୍ ଫ୍ରେଣ୍ଡସ୍ ମାନେ, କିନ୍ତୁ କିଛି ନାନୀ ଭଉଣୀ ଥିସନ୍ ଯେନ୍ଟା ମୁଇଁ ଦେଖିଛେ ବି, ମୋ ରିଲେସନ୍ ଭିତରେ ବି ଅଛନ୍ ସେମାନେ, ଯେନ୍ଟାକି ଭାଇ ଯଦି କିଛି ଘିନି ପକାବା, କିଛି ଯଦି ଆଚିଭମେଣ୍ଟ କରିଦେବା ନା, ସେମାନଙ୍କର ଭିତରେ ରାଗ ରୋଷ ହେଇଯାଏସି ଯେ ଇ କେନୁ ଆନଲା ପଇସା। ଏନ୍ତା ନା ଭାବନ୍ ଯେ ମୋର୍ ଭାଇ ଯାହା ହଉ କେନୁ ଥିଲା କେନ୍କେ ପହଞ୍ଚିଲା, ସେହି ୱାର୍ଡ଼ଟା ତାଙ୍କର ମୁହଁନୁ ନାଇଁ ଶୁନନ୍, ଶୁନବେ ଯେ ଇ କେନୁ ଆନଲା। ସୋଚ ଦେଖୁନ୍, ସୋଚକେ ଆମେ କେବେ ବି ବଦଲେଇ ନା ପାରୁ ଫ୍ରେଣ୍ଡସ୍ ମାନେ। ବହୁତ ନାନୀ ଭଉଣୀ ସେ ଟାଇପ୍ର ଅଛନ୍, ଆଉ ବହୁତ ନାନୀ ଭଉଣୀ ଅଛନ୍ ଯେନ୍ମାନେ କି ଭାଇ ଗୋଟେ ବ୍ୟାଗ୍ଟେ ଘିନଲେ କି ଚପଲଟେ ଘିନଲେ ବି ସେମାନେ ଖୁସି ହେସନ୍, କାଁ କରି ମୋର୍ ଭାଇ ଆଜିକା ନୂଆ ଜିନିଷଟେ କିନଲା ବୋଲିକରି। ତ ମୁଇଁ ତ ସେ ଟାଇପ୍ର ଏ, ମୋର୍ ଭାଇ ସାର୍ଟଟେ ଘିନଲେ ବି ମୋର୍ ସାଙ୍ଗେ ସେୟାର କରସି, ମୁଇଁ କହିସାରିଛେ। ଆମେ ବହୁତ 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 ଖୁସି ହେସି, ଯେନ୍ତାକି ମୁଇଁ ଘିନିଛେ ବାଗି ଲାଗ୍ସି ବୋଲୁନ୍ ତ। ଗୁଟେ ରକ୍ତ ଆଜ୍ଞା ହେଟା ହେବାର୍ କଥା, କିନ୍ତୁ ନାନୀ ଭଉଣୀ ମାନେ ବହୁତଟେ ଅଛନ୍ ଯେନ୍ମାନେ କି ଅହଙ୍କାର କରସନ୍ କି ରାଗ ରଖସନ୍, ମୁଇଁ ସେଟା ବୁଝି ନାଇଁ ପାରେ। ତ ଠିକ୍ ଅଛେ ଫ୍ରେଣ୍ଡସ୍ ମାନେ, ଆଜି ନାନୀ ଭଉଣୀ, ଭାଇ ଭଉଣୀ ଏସବୁ ଟପିକ୍କେ ଆମେ ନାଇଁ କହୁଁ। ଆଜିର ଟପିକ୍ ଯେନ୍ଟା ଅଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଟେ ଟପିକ୍ ଏ, ଯେନ୍ଟାକି ଆଶା କରୁଛେ ଆଜି ଆପଣମାନେ ବହୁତ ସାରା ଭଲ ପାଇବାରଟା ଦେବେ ବୋଲିକିରି। ଆଉ କେନ୍ସି ଜାଗାରେ ଯଦି ଭୁଲ ଭଟକା ହେଇଯାଏ ସମସ୍ତେ କ୍ଷମା କରିବେ। ଯେନ୍ଟାକି ସାବଧାନ ରୁହ। ସାବଧାନ କେନ୍ କେନ୍ ରହେମା ଆଜ୍ଞା? ସାବଧାନ ରହେମା ଆଜିକା ସମୟ ଉପରକେ ନେଇକରି। ଯେନ୍ କାଲି ଯେନ୍ଟା ନ୍ୟୁ ଜେନେରେସନ୍, ଯେନ୍ଟାକି 15, 16, 17 ଏଜ୍ ମାନଙ୍କର ନ୍ୟୁ ଯେନ୍ଟାକି ଆଉଛନ୍ ଟିନ୍ ଏଜର୍ ଛୁଆମାନେ, ସେମାନେ ସମୟକେ କେନ୍ତା ବର୍ବାଦ କରୁଛନ୍ ସେଟା ଆମେ ଦେଖମା ଆଜିକା। ଆଉ ଆଶା କରୁଛେ ଇଟା ତ ଛୁଆମାନେ ନା ଦେଖୁଥିବେ ଏଇ ଭିଡ଼ିଓଟା। ଆଜିକାଲି ତ ସେମାନେ ଯେ ନ୍ୟୁ ନ୍ୟୁ ମୁଭି ଆଉଛେ, କାଣା କାଣା ସେଟା ଦେଖୁଛନ୍ ଯେ ମୁଇଁ କିଛି ବି ସେଟା ବୁଝି ନା ପାରବାର୍ ନ। ଆଜିକାଲି ସବୁ ନୂଆ ଟାଇପ୍ର ସେମାନେ ଦେଖୁଛନ୍। ତ ଇଟା ଖାସ୍ କରି ପ୍ୟାରେଣ୍ଟସ୍ ମାନେ ବି ଯଦି ଦେଖବେ, ଆଉ ସେଇ ପ୍ୟାରେଣ୍ଟସ୍ ମାନେ ବି ଯଦି ଛୁଆମାନଙ୍କର କାନେ ଯଦି ଇ ଦୁଇ ପଦ କଥାଟା ଭରବେ, ଆଶା କରୁଛେ ଆପଣମାନଙ୍କର ଛୁଆମାନେ ବି ଧୀରେ ଧୀରେ ସୁଧରିବେ। ଯେନ୍ଟାକି ହେଲା ଦେଖୁନ୍, କାଲି ମୁଇଁ ବହୁତ ଚିଡ଼ିଛେ ଆମର ଲିସାର ଉପରେ। ଯେନ୍ଟାକି ହେଲା ଦେଖୁନ୍, ଏକ୍ଜାମଟେ ସରିଯିବା କି ଛୁଆମାନେ ଉଶାସ ହେଇଯାଉଛନ୍। ତାରପରେ ସେମାନେ ଏଥର ସେ 5 ଘଣ୍ଟା 6 ଘଣ୍ଟା ଜାଗାରେ ଯେନ୍ ପଢ଼ୁଥିଲେ ଏଟା, ସେଇ 5-6 ଘଣ୍ଟା ସେମାନେ ମୋବାଇଲ ୟୁଜ୍ କରୁଛନ୍। ମୋବାଇଲ ୟୁଜ୍ କରବାଟା ଭଲ ଆଜ୍ଞା, କିନ୍ତୁ ଏଜୁକେସନ୍ ଲାଇନ୍ର ମୋବାଇଲ ୟୁଜ୍ କରୁନ୍, ଯେନ୍ଟା ତାଙ୍କର ଲାଇଫ୍ରେ କିଛି ଶିଖିପାରବେ, ଲାଇଫ୍ରେ କିଛି ଆଗକେ ବଢ଼ି ପାରବେ, ସେ ଟାଇପ୍ର ଦେଖିଲେ ଚଲବା। କିନ୍ତୁ କେନ୍ କମେଡ଼ି, କେନ୍ ଫିଲ୍ମ, କେନ୍ କାଣା, ଏସବୁ ବେକାର ଜିନିଷ ଦେଖିକରି ଟାଇମ୍ ଯଦି ଆମେ ଆଜି ଯଦି ହାତରୁ 5-6 ଘଣ୍ଟା ଆମର ପଲେଇଗଲା, ଭାବି ଦେଖୁନ୍ ଆମର ଲାଇଫ୍ର 5-6 ଘଣ୍ଟା ହେଟା ପଲେଇଗଲା। ତ କାଲି ଲିସା ଯେତେବେଲେ ଦେଖିଲି ତାର ମାନେ 5-6 ଘଣ୍ଟା ଏନ୍ତା ବର୍ବାଦ କଲା, ତ ମୁଇଁ ଟିକେ ସହି ନା ପାରିଲି, ତାକେ ବସାଲି ଆଉ ଗାଲି କଲି। ଆଜି ଯେନ୍ 5-6 ଘଣ୍ଟା, କାଲି ଥିଲା ଜୁଲାଇ 3 ତାରିଖ, ଜୁଲାଇ 3 ତାରିଖର ଯେନ୍ 5-6 ଘଣ୍ଟା ତୁଇ ୱେଷ୍ଟ କରିଛୁ 2024ର, ହେଇ ସମୟ ତୋନିକେ ଆଉ ଆସ୍ବା କେଁ? ସେ ବି ଶୁଣଲା। ମୁଇଁ ଯାହା ଗାଲି ଦେସି ସେ ଟିକେ ଶୁଣସି ଆଉ ଶିଖବାର୍କେ ବି ଚେଷ୍ଟା କରସି, ନାହେଲେ ତ ଛୁଆମାନେ ରିପ୍ଲାଏ ଫେର୍ ଦେଇଦେସନ୍ ଜାଣିଛନ୍। ତ ସେ ଶୁଣବାର୍କେ ଚାହିଁଲା ଯେ ମା ମୁଇଁ କାଣା କଲି ବୋଲିକରି। ତ ଦେଖୁନ୍, ଛୁଆମାନେ ଯେତେବେଲେ 5-6 ଘଣ୍ଟା, 10 ଘଣ୍ଟା, 8 ଘଣ୍ଟା ଯେତେବେଲେ ମୋବାଇଲ ଦେଖୁଛନ୍, ସେଇ 8-10 ଘଣ୍ଟା ସେମାନେ ସମୟକେ ବର୍ବାଦ କରିଦଉଛନ୍ ନିଜର ଲାଇଫ୍ର। ଆଉ କିଛି ଛୁଆ ଅଛନ୍, ଏକ୍ଜାମ୍ 10 ଦିନ ଥିବା, ପଢ଼ମି ନ, ଆଉ 10 ଦିନ ତ ଅଛେ, ର 2-4 ଦିନ ଯାଉ ପଢ଼ମି, କାଲ୍ ଠାନୁ ପଢ଼ି ବସ୍ମି, କାଲ୍ ବେଲବୁଡ଼ୁ ଠାନୁ ପଢ଼ମି, ସକାଳ ପାଇଲେ ବୋଲବେ 12 ବଜେନୁ ପଢ଼ମି, ବେଲଉ ଠାନୁ ପଢ଼ମି, ରାତିରେ 8 ବଜେନୁ ପଢ଼ମି ଖାଇସାରିଲେ। ଏସବୁ ବାହାନା ବାଜି ଚଲସି, ସେମାନଙ୍କର ଏକ୍ସକ୍ୟୁଜ୍ ଚଲସି, ଯେନ୍ଟା କହେସନ୍ ପଢ଼ମି ନ, ପଢ଼ମି ନ। ଆଉ ମୋବାଇଲ ଥି, ଟିଭି ଥି, କେନ୍ ବୁଲା କେନ୍ଦ୍ରା ମौज ମସ୍ତି, ଇଥି ସବୁ ଟାଇମ୍ ୱେଷ୍ଟ ସେମାନେ କରତେଲ କରତେଲ ଯାଉଛନ୍। ଆଉ ପରୀକ୍ଷା ଅଛେ ନ ବୋଲୁଛନ୍, ଯେତେବେଲେ ପରୀକ୍ଷା ପାଖେଇ ଆସୁଛେ, ଏତେ ସିଲାବସ୍ ସେମାନେ ଆଉ ସାରି ପାରବେ କେଁ? ତାପରେ ପରୀକ୍ଷା ଖରାପ ହଉଛେ ସେମାନଙ୍କର। ଟାଇମ୍ ତ ସେମାନେ ଆଗନୁ ବିତେଇ ଚାଲିଛନ୍ ଯେ ପଢ଼ମି ନ, କାଲି ପଢ଼ମି, ଆଜି ପଢ଼ମି, ହେଦେ ପଢ଼ମି, ସେଦେ ପଢ଼ମି, ଟିକେ ହେନୁ ବୁଲି ଆସି, ଟିକେ ହେନୁ ସାଙ୍ଗସାଥି ଭେଟ ହେଇଛନ୍, ଟିକେ ମौज ମସ୍ତି କରି ଆସି, ଟିକେ ଏନ୍ଜୟ କରି ଆସି, ଇ ସବୁ ଚାଲିଛେ ଇହାଚିନିକା ନ୍ୟୁ ଜେନେରେସନ୍ ଉପରେ। ତ ପ୍ୟାରେଣ୍ଟସ୍ ମାନେ ବି କିଛି କହି ନା ପାରବେ ଇହାଚିନିକା। ଜାଣୁଥିବେ ପ୍ୟାରେଣ୍ଟସ୍ ମାନେ ବେଶୀ କହିଲେ ଛୁଆମାନେ କାଣା କରୁଛନ୍ ଯେ କାଣା ହଉଛନ୍ ଯେ ସେମାନେ। ତ ହେଥିଲାଗି ଆମେ ଧୀର ସ୍ଥିର ହିସାବରେ ସବୁ ଜିନିଷ ଟିକେ ବୁଝାବାର କଥା ଯେ ଟାଇମ୍ଟା ସେମାନେ କେନ୍ ହିସାବରେ ୟୁଜ୍ କରୁଛନ୍। ସମୟ ଯୁଡ଼େ ଜିନିଷ ଶିଖାସି ଆଜ୍ଞା। ସମୟ କହୁଛେ ଆଜି ମୁଇଁ ତୋତେ ଭରପୁର ସମୟ ଦଉଛେ, ତୁଇ ସେଟାକେ ୟୁଜ୍ କର। କେନ୍ ହିସାବରେ ୟୁଜ୍ କରବୁ ଯେ ସବୁ ତୋର ଉପରେ ରହେଲା। ଆମର୍ ଲାଗି ବି ସମୟ ଇମ୍ପୋର୍ଟାନ୍ସ, ଛୁଆମାନଙ୍କର ଲାଗି ବି ଇମ୍ପୋର୍ଟାନ୍ସ।
ଆମେ ଯେନ୍ କାମଟା କରୁଛୁଁ, ଆମେ ଯଦି ଆଜି ନା କର୍ମା ର ଏଇଟା କାଲ୍କେ କର୍ମା ବଲମା ନା, ସେ କାମଟା ଦେଖିବେ ସେଟା ରହିଯାଏସି, ର ହେଇକରି ହିଁ ରହିଯାଏସି। ଆଉ ସେଇ ସମୟ ଆଉ ନା ଆସେ ଆମର୍ ହାତକେ, ଯେନ୍ ସମୟ ଆଜି ଆମେ ବର୍ବାଦ କରିଦେମା। ଯେନ୍ କାମଟା ଆଜି ସକାଲର 6ଟାନୁ ଆରମ୍ଭ ହେଇଯିବାର କଥା, ଯଦି ଆମେ ସେଟାକେ 8 ବଜେ କର୍ମା, ତ ଆମର୍ ହାତ 2 ଘଣ୍ଟା ପଲେଇ ସାରିଲାନ। 2 ଘଣ୍ଟା ଯଦି ଆମର ବର୍ବାଦ କରି ସାରିଲାନ, ସେ 2 ଘଣ୍ଟା ଆଉ ଫୁଲଫିଲ୍ ହେଇ ନା ପାରେ। ମୁଇଁ ସବୁବେଲେ ମାନେ ଚେଷ୍ଟା କରସି ଯେ ମୁଇଁ ସମୟ ଅନୁସାରେ ହିଁ କାମ କରତେ ଯିମି। ମାନେ ମତେ ଆଜି 12 ଘଣ୍ଟାରେ କେନ୍କେ ଡେମୋ ଯିବାର ଅଛି, କାହାକେ ଫୋନ୍ କରବାର ଅଛି, କାହାର ସାଙ୍ଗେ କଥା ହେବାର ଅଛି, କାହାକେ ଫଲୋ ଅପ୍ କରବାର ଅଛି, ମୁଇଁ ସବୁ କାଲି ରାତିରୁ ମାଇଣ୍ଡ ସେଟ୍ କରିନେଇଥିସି, ଯେନ୍ଟାକି ଆଜି ସକାଲୁ ସେ ହିଁ ମୋର୍ କାମରେ ସେଟା ମୁଇଁ ଲାଗି ପଡ଼୍ସି। ତ ଆମେ ଆଗନୁ ଆମେ ପ୍ରିପେୟାର ହେଇଥିମା ଯେ କାଲିକା ଆମେ କାଣା କାଣା ସବୁ କର୍ମା, ମାଇଣ୍ଡ ସେଟ୍ ସବୁ କରିଦେଇଥିମା, ଯାହା ବି ଯିଏ ବି ଯାହା କରୁଛୁ, ତ ଆମର ହାତୁ ସମୟଟା ବର୍ବାଦ ନା ହୁଏ। ତ ଆଜିକାଲିକା ଛୁଆମାନେ ସେଇଟା ବର୍ବାଦ କରି ଚାଲିଛନ୍ ସମୟ। ଆଜି ସମୟ ଦେଇଛେ ଭରପୁର, ତୁଇ ମତେ ୟୁଜ୍ କର, କେନ୍ ହିସାବରେ ୟୁଜ୍ କରବୁ ଯେ ମୁଇଁ ନାଇଁ ଜାନି, ତୁଇ ଭଲ୍ ହିସାବରେ ୟୁଜ୍ କର କି ଖରାପ ହିସାବରେ ୟୁଜ୍ କର। ତ ଛୁଆମାନେ କାଣା କରୁଛନ୍, ଆମର ହାତେ ତ ବହୁତ ସମୟ ଅଛି, ଆମେ ଏହାନି ଛୋଟ ହେଇଛୁ, ଘରର ପ୍ୟାରେଣ୍ଟସ୍ ମାନେ ବି କିଛି କହେସନ୍ କି ଏହାନି ଛୋଟ ହେଇଛେ, ବୁଲା କିନ୍ଦ୍ରା କରୁ, ଏନ୍ଜୟ କରୁ, ମସ୍ତି କରୁ। ଠିକ୍ ଅଛେ, ଏନ୍ଜୟ ମସ୍ତି ବି ଲାଇଫ୍ରେ ବହୁତ ଇମ୍ପୋର୍ଟାଣ୍ଟ ଏ, ସେଟା ବି କର୍ମା, କିନ୍ତୁ ସେଥିର୍ଲାଗି ବି ଗୋଟେ ଅଲଗା ସମୟ ଥିସି। ଆଉ ଇହାଚିନି ଯେନ୍ ସମୟକେ ଛୁଆମାନେ ବର୍ବାଦ କରୁଛନ୍, education most important in your life. Education ନାଇଁ ହେଲେ କିଛି ଆଗକେ ବଢ଼ି ନା ପାରେ। ଏଜୁକେସନ୍ ଆମର୍ ଜୀବନର ଇମ୍ପୋର୍ଟାଣ୍ଟ ପାର୍ଟସ୍ ହେଇଯାଉଛେ ଇହାନିକା, ଆର୍ ଆଗକେ ତ ଆହୁରି ହେବା ଜେନେରେସନ୍ ମାନଙ୍କର ଲାଗି, ଯେନ୍ ବି ଯେନ୍ ଜେନେରେସନ୍ ଆସୁଛନ୍। ଏଜୁକେସନ୍ ନାଇଁ ଦେଲେ କିଛି ନା ହୁଏ ଆଜ୍ଞା। କେନ୍ସି ବି କାମ କରବେ, ସବୁନୁ ଏଜୁକେସନ୍ ହିଁ ଲାଗୁଛେ। ଏଜୁକେସନ୍ ଟିକେ କରିଥିମା ବେଲେ, ବୁଦ୍ଧି ଜ୍ଞାନ ଟିକେ ହେଇଥିବା ବେଲେ ଯାଇକିରି ଆମେ ସେଟାକେ ୟୁଜ୍ କରିପାରମା ସେ ଜାଗାରେ। ତ ଛୁଆମାନେ ସେଟା ବର୍ବାଦ କରି ଚାଲିଛନ୍, ମା ବୁଆ ବି ଟିକେ ଟିକେ ସପୋର୍ଟ କରୁଛନ୍, ଛୁଆ ହେଇଛେ ବୁଲୁ ବୋଲିକରି। କିନ୍ତୁ ସେ ସମୟ ଯେନ୍ ଅତିବାହିତ ସେମାନେ କରି ଚାଲିଛନ୍, କରି ଚାଲିଛନ୍, କରି ଚାଲିଛନ୍, ହାତରୁ ସେ ସମୟ ଚାଲି ଯାଉଛେ ଆଜ୍ଞା, ସେଟା ସବୁ ଆଉ ରିଟର୍ନ କମ୍ ବ୍ୟାକ୍ ହେଇକରି ତାଙ୍କର ନିକେ ନା ଆସେ। ଭାବି ଦେଖୁନ୍, ଆଜି ଜୁଲାଇ 4 ତାରିଖ ମର୍ଣ୍ଣିଂରେ ଯଦି ଆମେ ଇହାନି ମୁଇଁ 6 ବଜେକେ ଯାଏସି ଭିଡ଼ିଓଟା କର୍ମି ବୋଲିକରି ବସି ପଡ଼ଲିନ, ନାଇଁ ର କର୍ମିନ ଯଦି ବୋଲିଦେମି ବେଲେ ଆଜିର ଭିଡ଼ିଓଟା ବନ୍ଦ ହେଇଯିବା, ଆଜିର ଭିଡ଼ିଓ ମୁଇଁ କରି ନା ପାରେ। ତ ଇ ସମୟକେ ମୁଇଁ ବର୍ବାଦ ନା କରିକରି ଇ ସମୟକେ ମୁଇଁ ୟୁଜ୍ କଲି। ତ ଛୁଆମାନଙ୍କୁ ଶିଖଉନ୍ ଯେ କିଛି ସମୟ ମାଇଣ୍ଡରେ ଏନ୍ଜୟ ବି କରୁନ୍, ଟିଭି ଦେଖୁନ୍, ମଜାମସ୍ତି କରୁନ୍, ଖାନା ପିନା ବି କରୁନ୍, ତାର୍ ବି ଟାଇମିଂ ଅଛେ, କିନ୍ତୁ ପଢ଼ା ଉପରେ ବି ଟିକେ ଟାଇମ୍ରେ କରୁନ୍। ପଢ଼ାକେ ଯଦି ଟାଇମ୍ରେ ଆଜି ନା କରବେ, ସମୟ ଯଦି ପଲାତେ ଯିବା, ତ ହାତୁ ସବୁ ବର୍ବାଦ ହେଇଯିବା। ସମୟ ଦୁଇଟା ଜିନିଷ ଶିଖାସି କି ମୁଇଁ ତତେ ଭରପୁର ସମୟ ଦଉଛେ, ତୁଇ ସେଟାକେ ୟୁଜ୍ କର, ଭଲ୍ ମନ୍ଦ କେନ୍ଥି ୟୁଜ୍ କରବୁ ଯେ ମୁଇଁ ନା ଜାନି, ମୁଇଁ ଦେଖୁଛେ ତତେ ବୋଲିକରି। ଛୁଆମାନେ ମସ୍ତି ମଜା ବୁଲା କିନ୍ଦ୍ରା ସବୁ କରି ଚାଲିଛନ୍, ସମୟ ବର୍ବାଦ କରି ଯାଇ ଚାଲୁଛନ୍। ତାରପରେ ସେମାନେ ଯେତେବେଲେ ସମୟ ବର୍ବାଦ କରବାରଟା ଶିଖି ଯାଇଥିବେ, ସମୟ ବର୍ବାଦ କରବାର କରି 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 25 କିମ୍ବା 30ରେ ପହଞ୍ଚିଯିବେ, ତାରପରେ ତାଙ୍କର ମୁଣ୍ଡରେ ଷ୍ଟ୍ରାଇକ୍ କରବା ଯେ ମୁଇଁ ତ କିଛି ବି ଆଚିଭ୍ କରି ନୁହେଁ ପାରେ, ତାର 25-30 ବରଷ ହେଇଛେ, ଆଉ ଆଗକେ କେତେବେଲେ ମୁଇଁ କର୍ମି ବା ଏଇଟା ନୁହେଁ କରେ, ସେଟା ନୁହେଁ କରେ, ମୁଇଁ କିଛି ନା କରିପାରିଲି, କାଣା କର୍ମି ବୋଲିକରି। ତ ସମୟ ହେତ୍କି ବେଲେକେ ହସବା, ତତେ ମୁଇଁ ଭରପୁର ସମୟ ଦେଲି, ତୁଇ ସେଟାକେ ୟୁଜ୍ କରି ନାଇଁ ଜାନଲୁ। ତତେ ମୁଇଁ ଭରପୁର ସମୟ ଦେଲି, ତୁଇ ସେଟାକେ ୟୁଜ୍ କରି ନାଇଁ ଜାନଲୁ, ବର୍ବାଦ କରି ଚାଲଲୁ, କରି ଚାଲଲୁ। ତତେ ମୁଇଁ ଆଜି ସମୟ ବିଲକୁଲ ନାଇଁ ଦିଏ ଆଉ ବର୍ବାଦ ହିଁ କରି ଚାଲମି। ତୁଇ ସମୟକେ ବର୍ବାଦ କରି ଚାଲଲୁ, ସମୟ କହୁଛେ ଏଇଟା, ତୁଇ ସମୟକେ ବର୍ବାଦ କରି ଚାଲଲୁ, ସମୟ ଆଜି ତତେ ବର୍ବାଦ କରି ଚାଲବା। କାଁ କରି ବୋଲେ 25-30 ବରଷ ହେଇଗଲେ ଯଦି ଜଣେ ଭାବବା ଯେ ମୁଇଁ କିଛି ନୁହେଁ କରେ ତାହେଲେ ବୋଲିକରି, ଆଉ ସମୟ ନାଇଁ ଥାଏ। ହେତ୍କି ବର୍ଷ ତ ସେ ବିତେଇ ସାରିଲାନ ବର୍ବାଦ କରି କରି, ଆଉ କେତେବେଲେ ତାର ସମୟ ହେବା? ସମୟ ବିଲକୁଲ ଆଉ ତାହାକେ ଟାଇମ୍ ନା ଦିଏ ଯେ ଆଉ ତୁଇ କିଛି କରବାର୍ କେ ତତେ ତୋର ହାତେ ସମୟ ଅଛି ବୋଲି। ସମୟ ଦେଇ ସାରିଥିସି, ଭରପୁର ସମୟ ଦଉଛି ଆମକୁ, 24 ଘଣ୍ଟା ଦଉଛେ ଗୋଟେ ଦିନକେ, ତୁମେ ଏଇଟାକେ ଭଲ ଭାବେ ୟୁଜ୍ କର ବୋଲିକରି। ସେଟାକେ ଯଦି ଆମେ ବର୍ବାଦ କରି ଚାଲମା, ତ ସମୟ ଆଏବା, ନିଶ୍ଚୟ ହସବା। ଆଜି ତତେ ମୁଇଁ ବର୍ବାଦ କରବାର୍ ଲାଗି ଠିଆ ହେଲି, ତୁଇ ମତେ କାଲି ବର୍ବାଦ କରିଥିଲୁ, ଆଜି ମୁଇଁ ତତେ ହିଁ ବର୍ବାଦ କରମି। ତ ସମୟ ଯୋଡ଼େ ଜିନିଷ ଶିଖାସି ଫ୍ରେଣ୍ଡସ୍ ମାନେ। ତ ପ୍ୟାରେଣ୍ଟସ୍ ମାନଙ୍କୁ ଅନୁରୋଧ ଏ, ଛୁଆମାନଙ୍କୁ କିଛି ବି ନାଇଁ ଶିଖାଲେ ନା, ଛୁଆମାନେ ତ ବାକି ଜିନିଷ ଯଦି ଶିଖାବେ ବୋଲେ ଭାଷଣ ଦଉଛୁ, କେନ୍ କାହାଣୀ ଆମକୁ ଶୁଣଉଛୁ ବୋଲେ ଇଗ୍ନୋର କରିଦଉଛନ୍ ଆଜିକାଲିର ଛୁଆ, ଜାଣୁଥିବେ। ତ ସେମାନଙ୍କୁ ବସେଇକରି 2 ମିନିଟ୍ ଓନ୍ଲି ସମୟର ମହତ୍ଵକେ ବୁଝାଉନ୍। ସମୟ କାଣା ଶିଖଉଛେ, ସମୟକେ ଆଜି ଆମେ ଧୋକା ଦଉଛୁଁ, ସମୟ କାଲକେ ନିଶ୍ଚୟ ତତେ ଧୋକା ଦେବା। ଇ ଗୁଟେ ଜିନିଷ ଛୁଆମାନଙ୍କର କାନକେ ଢୁକାବାର୍କେ ଚେଷ୍ଟା ସିଓର କରୁନ୍। ଦେଖିବେ ନିଶ୍ଚୟ ସେମାନେ ବି ଟିକେ ହେଲେ ୟାଦ କରିବେ ଯେ ନାଇଁ, ସତ୍ କଥା ଏ ଯେ ମୁଇଁ ଆଜି ସମୟକେ ଏତେ ବର୍ବାଦ କରି ଚାଲିଯାଏ, କାଲି ମତେ ସମୟ ସିଓର ବର୍ବାଦ କରବା। ଆଉ ସମୟ ସେଇଟା ହିଁ ଶିଖେଇକରି ଯାଏସି ଆମକୁ। ସମୟକେ ଆମେ ଯେତ୍କି ବର୍ବାଦ ଆଜିକା ଏନ୍ଜୟ କରିଥିମା, ମସ୍ତି କରିଥିମା, ଆମର ହାତେ ଭରପୁର ସମୟ ଅଛେ ବୋଲିକରି, କାଲିକେ ସମୟ କନ୍ଦାତେ ଯିବା ଆମକୁ। କାଁ କରି ବୋଲେ ଆମକୁ ସମୟ ହିଁ ନା ଦିଏ ଆଉ କିଛି କରବାର୍ କି, ସେ ତ ଭରପୁର ଦେଇ ସାରିଥିସି ନା। ତ ଏତ୍କି କହେବାର୍ ଥିଲା। ଆଉ କାଲି ଲିସାକେ ମୁଇଁ 5 ମିନିଟ୍ ଓନ୍ଲି ତାର୍ ମାନେ ଏଥିର୍ ଉପରେ ଟିକେ ବୁଝାଲି।
ତ ସେ ବି ବୁଝିଗଲା କି ସତ୍ କଥା ମା, ମୁଇଁ ଆଜି କେତେ ୱେଷ୍ଟ କଲିନ ଟାଇମ୍କେ ବୋଲିକରି। ଦେଖୁନ୍, ଛୁଆମାନଙ୍କୁ ଆମେ ରାଗ ରଶ୍ମିରେ କେନ୍ସି ଜିନିଷ୍ ଶିଖେଇ ନା ପାରୁ କି ଗାଲି ଦେଇକରି କି ପିଟି କରି କିଛି ଶିଖେଇ ନା ପାରୁ। ଛୁଆମାନଙ୍କୁ ଯଦି ଆମେ ଭଲ୍ କରି ବସେଇକରି 5 ମିନିଟ୍ ମହତ୍ୱପୂର୍ଣ୍ଣ କଥା ଶିଖାମା, ଯେନ୍ସି ଲାଇନ୍ର ବି ଜାଣ ବି ଶିଖାମା, ତ ଛୁଆମାନେ ଘାକେ ଆକ୍ସେପ୍ଟ କରବେ। ଆଉ ଗାଲି ଗୁଲଜ ମାର ମର୍ଦନ ଦେଇକରି ଛୁଆ କିଛି ବି ନାଇଁ ଶିଖନ୍। ତାରପରେ ଦେଖୁନ୍, ମୋବାଇଲ ଉପରେ 21 କୋଟି ସେମାନେ ଆଖି କାନ ସବୁ ଲଗେଇ ଦଉଛନ୍। ତ ସେଇଟା ଗୋଟେ ଶିଖାବାର କଥା ଯେ ଆଜି ଆଖି ବି ତୋତେ ସାଥ ଦଉଛେ, କାଲି ଆଖି ବି ତୋତେ ଧୋକା ଦେବା। କାଁ କରି ବୋଲେ ଆଖି କେତେ ରେଷ୍ଟ ନା ଦେବା। ଯେନ୍ 5-6 ଘଣ୍ଟା 21 କୋଟି ଆମେ ମୋବାଇଲ ଦେଖୁଛୁଁ, ଟିଭି ଦେଖୁଛୁଁ, ତ ଆଖି ବି କାଲିକେ ଧୋକା ଦେବା। ଆଖି ବି ଆଜି ଭରପୁର ସମୟ ଦଉଛେ କି ମତେ ରେଷ୍ଟ ଦେ, ରେଷ୍ଟ ଦେ ବୋଲିକରି, ଆମେ ତାହାକେ ରେଷ୍ଟ ହିଁ ନା ଦେବା କି ମତେ ତ ତୁଇ ରେଷ୍ଟ ନା ଦେଲୁ, ସବୁବେଲେ ମତେ ୟୁଜ୍ କଲୁ, ଆଉ ମୁଇଁ କେତେ ସହେମି? ତାର ବି ସହନଶୀଳତା ଶକ୍ତି ସରିଯିବା। ସେଇଟା ବି ଛୁଆମାନଙ୍କୁ ଶିଖଉନ୍ ଟିକେ। ତାରପରେ ଦେଖିବେ, ଇହାନି ଛୁଆମାନେ ଇୟରକର୍ଡ଼ ଲଗେଇ ଦଉଛନ୍। ଇୟରକର୍ଡ଼ ଲଗଉଛନ୍, ସତ୍ କଥା, ହଁ, ଟିକେ ରଜେ ଲଗାଲେ ଚଲବା। ସବୁବେଲେ ସବୁ ଛୁଆକୁ ଦେଖୁଛୁ ଆମେ ଇୟରକର୍ଡ଼ ଲଗେଇ ଦଉଛନ୍, ଡାକଲେ ବି ସେମାନେ ଶୁଣବାର୍ ନାଇଁ। ଯେନ୍ଟାକି ଆମ ଲିସା ବି ଲଗାସି, ମୁଇଁ ବହୁତ ଚିଡ଼ସି ସେଟାକେ। ତ ସେ ଧୀରେ ଧୀରେ ବନ୍ଦ କରସି, ମୋର୍ ଆଗରେ ନାଇଁ ଲଗେଇ ସେ। ତ ମୋର୍ କହିବାର ମାନେ ଦେଖୁନ୍, ଆଜି କାନ ବି ସାଥ ଦଉଛେ, କାଲି କାନ ବି ଧୋକା ଦେବା। କାଲି କାନ ବି ନିଶ୍ଚୟ ଧୋକା ଦେବା ଯେ ତୁଇ ମତେ ଏତେ ଜୋର ଜୋର ସାଉଣ୍ଡରେ ଶୁଣଲୁ। ସେଟା ଗୋଟେ ଛୋଟିଆ ପର୍ଦା, ପତଲା ପର୍ଦାଟେ ଅଛି, ସେ କେତେ ସହେବା? ତାର ବି ସହନଶୀଳତା ଶକ୍ତି ସରିଯିବା। ଆଖି ବି ଦିନେ ଧୋକା ଦେବା। ମୋବାଇଲ ଦେଖି ଦେଖି ଇୟରବଡ଼ କି ଇୟରକର୍ଡ଼ ଯାହା ବି କାନରେ ଲଗାଉଛ, ଆଉ ଯେନ୍ ବେଶୀ ମ୍ୟୁଜିକ୍ ସାଉଣ୍ଡ ଦେଖି ଯେନ୍ ବଢ଼ିଆ ଲାଗୁଛେ ବୋଲିକି ଶୁଣୁଛ, ସେଇଟା ବି ତୁମକୁ ଦିନେ ଧୋକା ଦେବା। ଦିନେ ଆଖି ଧୋକା ଦେଲେ ଅନ୍ଧ ହେଇଯିବ, କାନ ଧୋକା ଦେଲେ ଭୟରା ହେଇଯିବ। ଲାଇଫରେ ଆଉ କାଣା ରହିଲା? ଖୁସି ଆଉ କାଣା ରହିଲା? ଯଦି ଆମେ ଅନ୍ଧ ହେଇଗଲା ବେଲେ ଦୁନିଆ ଆମର ଲାଗି ଅନ୍ଧାର ହେଇଗଲା, କେହି ବି ହେଲ୍ପ କରବାର୍ କି ନା ଆସନ୍, ସମସ୍ତେ ହସବାର୍ ଲାଗି ରେଡ଼ି ଥିସନ୍। ଯଦି ଆମେ ଭୟରା ହେଇଗଲା, 10 ଲୋକ 10ଟା କଥା କହୁଥିଲେ ବି ତାର୍ ମାନେ ଆମେ ଶୁଣୁଥିମା ଖାଲି, କିଛି ତ କହି ନା ପାରୁ, କାଁ କରି ଆମେ ଶୁଣି ନା ପାରୁ, ତ ଲାଭ କାଣା ଦେଲା? ତ ଏଇଟା ନ୍ୟୁ ଜେନେରେସନ୍ ବାଲକୁ, ଇହାନି ଇହାନି ଛୁଆମାନଙ୍କର ଲାଗି ନା ବହୁତ ଇମ୍ପୋର୍ଟାଣ୍ଟ ମେସେଜ ଏ ଫ୍ରେଣ୍ଡସ୍ ମାନେ, କି ଛୁଆମାନଙ୍କୁ ରାଗ ରଶ୍ମି ନାଇଁ, ଛୁଆମାନଙ୍କୁ ଭଲ୍ କରି ବୁଝଉନ୍ ଯେ ସେ ତତେ କାଲିକେ କାଣା ଦେବା। ଆଖିକେ ତୁଇ ବିଲକୁଲ ରେଷ୍ଟ ବି ନା ଦେବାର୍, ମୋବାଇଲ ଦେଖି ଚାଲିଛୁ, ଦେଖି ଚାଲିଛୁ, ଆଖି ବି ସାଥ ଦଉଛେ ତୋତେ, ଦିନେ ଆବା ଆଖି ସାଥ ନା ଦିଏ। ଦେଖୁଥିବେ ଇହାଛିନିକା ଛୁଆମାନେ 5, 6, 7 ଯେତେ ଏଜ୍ ନୁ ହେଲେ ବି ଚଷମା ଲାଗି ବସଲାନ। କାଁ କରି ସେଟା ହଉଛେ ସବୁ, ସେଟା ଆପଣମାନେ ବି ଜାଣୁଥିବେ। ଆଉ କେତେ କେତେ ଏଜ୍ର ଲୋକ ଅଛନ୍, ସେମାନଙ୍କୁ ଚଷମା ବି ନା ଲାଗ୍ବା। ତ ଟିକେ ଟିକେ ରେଷ୍ଟ ଦେଇକରି ଦେଖ, ମୋବାଇଲ ଦେଖବାର ମନା ନୁହେଁ କାହାକେ। ମୋବାଇଲ ଥି ଆଛେନ୍ ତା ପାଠ ସାଠ ସବୁ ହଉଛି, ସବୁ ଜିନିଷ କର, କିନ୍ତୁ ଆଖିକେ ବି ରେଷ୍ଟ ଦେଇକରି କର, କାନକେ ବି ରେଷ୍ଟ ଦେଇକରି କର, କିନ୍ତୁ ସମୟକେ ବିଲକୁଲ ବି ବର୍ବାଦ ବିଲକୁଲ ବି ନାଇଁ କର। ଚାହେ ତୁମେ ଯେନ୍ କାମ କରୁଛ, ପଢ଼ା କରୁଛ, କିଛି ଟିଚିଂ ଲାଇନ୍ରେ ଅଛ, ଯିଏ ଯେନ୍ ଲାଇନ୍ରେ ବି ଅଛ, ସମୟକେ ବିଲକୁଲ ବି କେହି ବି ବର୍ବାଦ ନା କରୁନ୍ ଆଜ୍ଞା। ସମୟ ବହୁତ ବଳବାନ ଏ। ସମୟ ଆଜି ଆପଣଙ୍କୁ ଦେଇଛେ ଭରପୁର ଏନ୍ଜୟ କରବାର୍ ଲାଗି, ସମୟ କାଲିକେ ଆପଣଙ୍କୁ ବହୁତ କନ୍ଦାବା। ସମୟକେ ଆଜି ଆମେ ଧୋକା ଦେଇ ଚାଲିଛୁ, କାଲି ସମୟ ଆମକୁ ଧୋକା ଦେଇ ଚାଲବା। ତ ସମୟ ଥାଉ ଥାଉ ସମସ୍ତେ ସଚେତନ ହେଇଯାଉନ୍। ଆରୁ ଆର୍ କାଣା କହେମି, ଏତ୍କି ହିଁ କହିପାରମି। ଯେନ୍ସି ଜାଗାରେ ଯଦି ଭୁଲ ଭାବେ କିଛି ବି କହିଦେଇଥିମି, ତ ସମସ୍ତେ କ୍ଷମା କରବେ ବୋଲି ଆଶା କରମି ଫ୍ରେଣ୍ଡସ୍ ମାନେ। ତ ଯାଉଁ, ଆଜିର ଭିଡ଼ିଓ ଇନୁ ଏଣ୍ଡ କର୍ମା। କାଲିରକା ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ଧରିକରି ଆସ୍ମା। Tata, bye bye, love you friend.